ଏହି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟାଳୟରେ ଅଞ୍ଜଳି ସରେନ ମ୍ୟାଡ଼ାମକୁ ନିର୍ଦ୍ଦେଶ କ୍ରମେ ମିଟିଂ ଡକା ହେଇଥିଲା ଏବଂ 24 ତାରିଖ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦ ହେଲା, ଏ ବନ୍ଦରେ ପ୍ରଥମ ଆମେ ମୟୂରଭଞ୍ଜବାସୀକୁ ଧନ୍ୟବାଦ ଜଣାଇଲୁ ଯେ ସେମାନେ ଆମକୁ ସହଯୋଗ କଲେ ଏବଂ ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ଏ ବନ୍ଦକୁ ସଫଳ କରିଲେ ସେମାନଙ୍କୁ ବି ଧନ୍ୟବାଦ ଜଣାଇଲୁ। ଏବଂ ଆଗାମୀ ଦିନରେ ଇଲେକ୍ସନ୍ ପହଞ୍ଚି ଆସୁଛି, ସେ ରଣନୀତି କେମିତି କରାହେବ ଏବଂ କେଉଁ ଆକାରରେ କେଉଁ ହିସାବରେ ପବ୍ଲିକ ପାଖକୁ ଆମେ ଯିବା ଏବଂ ଲୋକଙ୍କ ସମସ୍ୟାକୁ ସବୁବେଳେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଧ୍ୟାନରେ ରଖି ଇଲେକ୍ସନ୍ ହେଉ କି ନ ହେଉ ସେଇ ମୁଦ୍ଦାକୁ ବାରମ୍ବାର ସରକାରକୁ ଜଣାଇବୁ, ପ୍ରଶାସନକୁ ଜଣାଇବୁ ଏବଂ ତା ସମାଧାନର ବାଟ କେମିତି ହେବ ସେ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଏବଂ ଆମେ ଯାହା ଦେଖିଲୁ, ଯେଉଁ ପ୍ରକାର 24 ତାରିଖରେ ବନ୍ଦ ସଫଳ ହେଲା, ଯାହା ଲାଗୁଛି ଏଇଥର ଇଣ୍ଡିଆ ଯେଉଁ ଆମେ ମେଣ୍ଟରେ ଅଛୁ, ସେ ଇଣ୍ଡିଆ ନିଶ୍ଚିତ ଭାବରେ ଏଇ ମୟୂରଭଞ୍ଜକୁ ଦଖଲ କରିବ, କେଉଁଝରକୁ ଦଖଲ କରିବ ଏବଂ ସୁନ୍ଦରଗଡ଼କୁ ଦଖଲ କରିବ।
जो बंद किए थे उसका समीक्षा मीटिंग हम लोग यहाँ बैठे थे, क्योंकि हमारे जो नेता लोग हैं, हमारे कार्यकर्ता है, वो 24 तारीख प्रोग्राम को सफल बनाए, इसके लिए हम लोग यहाँ आज समीक्षा मीटिंग रखे थे।
ଯେଉଁଠି ଆମର ଇଣ୍ଡିଆ ମେଣ୍ଟ ହେବ ସେଇ ଜାଗାରେ ନିଶ୍ଚିତ ମାତ୍ରାରେ ଆମେ ସଫଳ ହେବୁ।
और ऐसे हम लोग अभी कुछ किया नहीं करें, बस आगे हम लोग का जो इलेक्शन आ रहा है उसकी तैयारी का हम लोग बात किए हैं और ऐसे कुछ विशेष नहीं है। सबको धन्यवाद देने चाहते थे, सबको बधाई देने चाहते थे कि जिन्होंने इतना बंद को सफल बनाया।